ମାଲକାନଗିରିରୁ କାଲିମେଳା ଯାତାୟାତ ଠପ୍ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି ମୋଟର ଏବଂ 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ପୋଟେରୁ ପୋଲଟି ପ୍ରତିବର୍ଷ ବର୍ଷା ଆସିଲେ ବୁଡ଼ି ଯାଇଥାଏ। ତେବେ ଏହାର ଉଚ୍ଚତା ବୃଦ୍ଧି ପାଇଁ ନୂତନ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏଁ ତାହା ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ବନ୍ଦ ରଖାଯାଇଛି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଛୁଟି ନେଇ ଘୋଷଣା କରିଥିଲେ ଜିଲ୍ଲାପାଳ। ମାଲକାନଗିରି ଦେଇ ଯାଇଥିବା ଜାତୀୟ ରାଜପଥରେ ଜମିଛି ପାଣି। ରାସ୍ତାରେ ପାଣି ଜମିଥିବାରୁ ଯାତାୟାତରେ ସମସ୍ୟା ଉପୁଜିବା ସହିତ ବିଭିନ୍ନ ଦୋକାନ ଘରେ ପାଣି ପଶିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ପ୍ରବଳ ବର୍ଷାକୁ ନେଇକି ଯେତେବେଳେ ଗୋଟେ ପଟେ ପୋଟେରୁ ପୋଲ ବୁଡ଼ି ଯାଇଛି ଏବଂ ସେଠି ସମସ୍ୟାରେ ମଧ୍ୟ ଲୋକ ରହିଛନ୍ତି, ଯାତାୟାତ ଠପ୍ ହୋଇଯାଇଛି, କ'ଣ ପରିସ୍ଥିତି ସେଠାରେ ବର୍ତ୍ତମାନ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଥିଲା, ତାର ଫଳାଫଳ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଲଗାଣ ବର୍ଷା ମାଲକାନଗିରିରେ ଜାରି ରହିଛି। ଆମେ ରହିଛୁ, ଦେଖିପାରୁଥିବେ, ଇଏ ହେଉଛି ପୋଟେରୁ ପୋଲ। 326 ନମ୍ବର ଜାତୀୟ ରାଜପଥରେ ଜୟପୁରରୁ ମାଲକାନଗିରି ଏବଂ ମାଲକାନଗିରିରୁ ମୋଟୁକୁ ସଂଯୋଗ କରୁଛି ଏହି ପୋଲ। ଏବଂ ଏହି ପୋଲ ଦେଇ ବର୍ତ୍ତମାନ ଦେଖିପାରୁଥିବେ, ଯେହେତୁ ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ସକାଳୁ ପୋଲ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଉଭୟ ପାର୍ଶ୍ୱରେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଥିବେ, ଉଭୟ ପାର୍ଶ୍ୱରେ ଅନେକ ଗାଡି ମଟର ମଧ୍ୟ ଅପେକ୍ଷା କରି ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। କେବଳ ଏହି ପୋଲ ନୁହଁ, କାଙ୍ଗୁରକୁଣ୍ଡା ପୋଲ, କନ୍ୟାଶ୍ରମ ପୋଲ, ଏସବୁ ପୋଲ ଉପରେ ମଧ୍ୟ ବର୍ତ୍ତମାନ ବନ୍ୟା ପାଣି ତଥା ବର୍ଷା ଜଳ ପ୍ରବାହିତ ହେଉଥିବାର ଯାହା ସୂଚନା ମିଳିପାରିଛି। ଯଦି ଆମେ କହିବା, ଏଇ ପୋଲ ଗୋଟିଏ ମୁଖ୍ୟ ରାସ୍ତା ରହିଛି, ଯାହାକି ମୋଟୁରୁ ମାଲକାନଗିରିକୁ ଏଇ ରାସ୍ତା ସଂଯୋଗ କରୁଛି। ଯେହେତୁ ପୋଲ ଉପରେ ପାଣି ରହିଛି ଏବଂ ମାଲକାନଗିରିରୁ ମୋଟୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ବହୁତ ଲୋକ ଅପେକ୍ଷା କରି ରହିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଲୋକ, ବହୁତ ଯାତ୍ରୀ ଏଠାରେ ଅପେକ୍ଷା କରି ରହିଛନ୍ତି। ଏଠିକାର ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ବ୍ୟବସ୍ଥା କରାଯାଇଛି, ଯେପରି ପାଣି ଭିତରେ କୌଣସି ଲୋକ ନ ପଶନ୍ତି, କୌଣସି ଲୋକ ବିପଦ ସଂକୁଳ ଅବସ୍ଥାରେ ନ ଯାଆନ୍ତି, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ସରକାରୀ ଅଧିକାରୀ, ସ୍ଥାନୀୟ ସରପଞ୍ଚ ସମସ୍ତେ ଉପସ୍ଥିତ ରହିଛନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଭାଇ, କେମିତି ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଲୋକ ଅପେକ୍ଷା କରି ରହିଛନ୍ତି, କଣ ସବୁ ପଦକ୍ଷେପ ନିଆଯାଇଛି ପଞ୍ଚାୟତ ପକ୍ଷରୁ?
ପଞ୍ଚାୟତ ପକ୍ଷରୁ ଦେଖନ୍ତୁ, ଆମେ ଲୋକଙ୍କ ପାଇଁ ଆମେ ସବୁବେଳେ ସଦାବେଳେ ଆମେ ଲୋକଙ୍କ ସହିତ ଅଛୁ। ତ ଆମେ ଯୋଉ ପ୍ୟାସେଞ୍ଜର ମାନଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟ ଆଉ ପରେ ଆମେ ଘଣ୍ଟେ ପରେ ସେମାନଙ୍କୁ ଖାଇବା ବ୍ୟବସ୍ଥା କରିବୁ। ଯଦି ପାଣି ଯଦି ନ କମୁଛି ତାହେଲେ ଆଉ ସବୁ ପ୍ରକାର ସୁବିଧା ଆମେ କରିବୁ ପଞ୍ଚାୟତ ତରଫରୁ ଆଉ ବ୍ଲକ ତରଫରୁ।
ନିଶ୍ଚିତ ରୂପେ ଯୋଉ ପ୍ରକାର ଦେଖୁଛନ୍ତି ଯେ ପ୍ରତିବର୍ଷ ଏ ପୋଲ ବୁଡୁଛି, ତ ୟା ପାଇଁ କଣ ପଦକ୍ଷେପ ନିଆଯାଇଛି? ବର୍ତ୍ତମାନ ଯୋଉ ପୋଲ ନିର୍ମାଣ କାମ ଜାରି ରହିଛି, ତାକୁ ବର୍ତ୍ତମାନ କେମିତି ଚାଲିଛି ସେ କାମ?
ସେଇଟା ବି କାମ ଚାଲିଛି ସାର୍। ପୋଲ ତ ଏବେ ହେଲାଣି 2-3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନାହିଁ। ହେଲେ ଭଲ ହବ ବୋଲି ମୁଁ ଆଶା କରୁଛି।
ନିହାତି ରୂପେ ଯୋଉ ପ୍ରକାର ଶୁଣୁଥିଲେ ଯେ ସ୍ଥାନୀୟ ସରପଞ୍ଚ ରହିଥିଲେ, ବିଭିନ୍ନ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁଖା ଖାଦ୍ୟ ଠାରୁ ଆରମ୍ଭ କରିକି ଯୋଉ ପ୍ରକାର ଜିଲ୍ଲା ପ୍ରଶାସନ ଗତକାଲି ଠାରୁ ସୂଚନା ଦେଇଛି ଯେ ସମସ୍ତେ ହାଇ ଆଲର୍ଟରେ ରହିବେ, ସମସ୍ତ ଅଧିକାରୀ ଯୋଉମାନେ ଫିଲ୍ଡରେ ରହିଛନ୍ତି କର୍ମଚାରୀ, ସେମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ଜାରି ରଖାଯାଇଥିଲା। ତେଣୁ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ଯେହେତୁ ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଯଦି ଆମେ କହିବା, ଯୋଉ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଦିଆଯାଇଛି ତଥା ବନ୍ଦ କରିଦିଆଯାଇଥିବାକୁ ସୂଚନା ମିଳିଛି। ତେବେ ଯଦି କହିବା, ବର୍ତ୍ତମାନ ମଧ୍ୟ ବର୍ଷା ଯେହେତୁ ଜାରି ରହିଛି, ଆହୁରି ଅନେକ ପୋଲ ବୁଡିଯିବାର ଆଶଙ୍କା ରହିଛି। ଯଦି ଦେଖିବେ, ପୋଲ ପୋଟରୁ ପୋଲ ଯୋଉଭଳି ରହିଛି, ସେଭଳି ଅନେକ ପୋଲ ରହିଛି। ଯଦି ଆମେ କହିବା, ମୋଟୁ ଠାରୁ କୁଇଗୁରି ଯୋଉ ରାସ୍ତା ରହିଛି, ଆନ୍ଧ୍ରକୁ ସଂଯୋଗ କରୁଛି, ସେଇ ପୋଲ ମଧ୍ୟ ବର୍ତ୍ତମାନ ବୁଡିଯିବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତି ମାଲକାନଗିରି ଜିଲ୍ଲାରେ ସବୁ ବର୍ଷ ହଉଛି। 5ଟି ପୋଲ ରହିଛି ମୁଖ୍ୟ ଏନ୍ଏଚ୍ ରେ, ଯୋଉ ପ୍ରକାର 326 ନମ୍ବର ଜାତୀୟ ରାଜପଥରେ 5ଟି ପୋଲ ରହିଛି। ତେଣୁ ଏଇ ପୋଲ ଗୁଡିକ ବର୍ତ୍ତମାନ ବୁଡିଯିବା ଯୋଗୁଁ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡିଛି। ସକାଳୁ ଲୋକ ଏଠାରେ ଅପେକ୍ଷା କରି ରହିଛନ୍ତି। ଦୀର୍ଘ ପ୍ରାୟ 3ରୁ 4 ଘଣ୍ଟା ହେଲାଣି ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠାରେ ଅପେକ୍ଷା କରି ରହିଛନ୍ତି। କେହି କୌଣସି କାମରେ ଯାଉଥିଲେ, ସେ ସବୁ କାମ ବର୍ତ୍ତମାନ ଠପ୍ ହୋଇପଡିଛି। ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଯଦି ଆମେ କହିବା, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଡି ବର୍ତ୍ତମାନ ରାଜରାସ୍ତା ଉପରେ ଛିଡା ହୋଇଛି। ବହୁତ ସ୍ଥାନୀୟ ଲୋକ ଅଛନ୍ତି, କିଛି ଯାତାୟାତ ଯାତ୍ରୀ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଭାଇ, କଣ କହିବେ, କେତେବେଳୁ ଛିଡା ହେଇଛନ୍ତି ଏଠି?
ସାର୍, ମୁଁ ତ ବହୁତ ଆଜ୍ଞା, ଆମେ ସକାଳଠୁ ଆସିଲୁ। ଏଠି ବସ୍ ସବୁ ଠିଆ ହେଇଛି, NS ସବୁ ବନ୍ଦ ହେଇଛି। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ବସ୍ଟା ଯୋଉଟା ହାଇଦ୍ରାବାଦ ଯିବା ବସ୍, ସେ ଯାତ୍ରୀମାନେ ସବୁ ଯିବା ପାଇଁ ଜଗିଛନ୍ତି। ପାଣି କମିଲେ ସେମାନେ ଯିବେ। ତ ପାଣି ବର୍ତ୍ତମାନ କମୁଛି, କମିଲେ ଯାତାୟାତ ଟିକେ।
ଯୋଉ ସକାଳୁ ଯୋଉ ଜଗିଛନ୍ତି ଏତେ ସମୟ ହେଲା, ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ଖାଇବା ପିଇବା ବ୍ୟବସ୍ଥା କିମ୍ବା ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ସ୍ଥାନୀୟ ସରପଞ୍ଚ ସବୁ କିଛି ବ୍ୟବସ୍ଥା କରୁଛନ୍ତି। ଆଉ ସରପଞ୍ଚ ସହିତ ଟୋଟାଲ ପଞ୍ଚାୟତର ଷ୍ଟାଫ୍ ସବୁ ଦିଆହବ ସବୁ ଖାଇବାକୁ।
ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଅଶୋକ, ଯେତେବେଳେ ଆପଣ ଦେଖାଉଛନ୍ତି ସେଠିକାର ଚିତ୍ର, ବର୍ଷା ଏବେ ବି ଲାଗି ରହିଛି, ଲଗାଣ ବର୍ଷା। ଅନ୍ୟପଟେ ପୋଲ ମଧ୍ୟ ବୁଡ଼ିଛି, ପୋଟେରୁ ପୋଲ ବୁଡ଼ିଛି। ଆପଣ ଯେମିତି କହୁଛନ୍ତି ଯେ ଅନ୍ୟାନ୍ୟ ପୋଲଗୁଡ଼ିକ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ଲୋକ ମଧ୍ୟ ରାସ୍ତା ପାର ହେବା ପାଇଁ ଗୋଟେ ପଟେ ସେମାନଙ୍କୁ ସମସ୍ୟା ହେଉଛି, କାହିଁକିନା ପାଣି 3 ଫୁଟ ଉଚ୍ଚର ପ୍ରବାହିତ ହେଉଛି, ପ୍ରଖର ସ୍ରୋତ ମଧ୍ୟ ରହିଛି ପାଣିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶୋକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ।